ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ମୁଁ ଯେମିତିକି ଆରମ୍ଭ କରିଛି କ୍ୱେଶ୍ଚନ୍ ସିରିଜ୍, ସମସ୍ତେ ତ ଆପଣମାନଙ୍କୁ ଟେଷ୍ଟ ପେପର୍ ପଢ଼ିକି ଶୁଣାଉଛନ୍ତି କ୍ୱେଶ୍ଚନ୍ ଆଉ ଆନ୍ସର୍। ମୁଁ କିନ୍ତୁ ଆପଣଙ୍କୁ ପ୍ରାକ୍ଟିସ୍ କରାଇକି, ପ୍ରାକ୍ଟିସ୍ ସେଟ୍ ଦେଇକି, ଆପଣଙ୍କୁ ପ୍ରିପେୟାର କରିକି ଗଭର୍ଣ୍ଣମେଣ୍ଟ ଜବ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ହେଉ, ଆପଣମାନଙ୍କୁ ମୁଁ କ୍ୱାଲିଫାଇ କରିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ତ ମୁଁ ଭାବୁଛି ଆପଣମାନେ ସେଥିରେ ମୋତେ ସପୋର୍ଟ କରିବେ। ଆଉ ଏଇ ପ୍ରିପାରେସନ୍ ଭିଡ଼ିଓ ସିରିଜ୍ରେ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରିପାରେସନ୍ କରନ୍ତୁ କି କେତୋଟି ମୁଁ ଯେଉଁ କ୍ୱେଶ୍ଚନ୍ ଦେବି ଆପଣ କେତୋଟି ତା ଦେହରେ କରିପାରୁଛନ୍ତି। ଓକେ, ଯଦି କିଛିଟି ଆପଣ କରିପାରୁନାହାନ୍ତି ତାହେଲେ ମୁଁ ନେକ୍ସଟ ସେଥିରେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଛାଡ଼ିଦେବି, ଆପଣମାନେ ସେଥିରେ ଚେକ୍ କରି ଜାଣିପାରିବେ ଆପଣଙ୍କର ପ୍ରିପାରେସନ୍ ଲେବୁଲ୍ କେତିକି ପର୍ଯ୍ୟନ୍ତ ଅଛି ଆଉ କେତୋଟି ଆପଣ ଠିକ୍ କରିପାରୁଛନ୍ତି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା। ମୋର ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଆଉ ଫ୍ରେଣ୍ଡସ୍ ଆଉ ଗୋଟେ କଥା, ମୁଁ ଏଥିରେ ଅପସନ୍ ଚାରିଟି ଲେଖେ ଦେଇକି ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ମୁଁ ଡାଇରେକ୍ଟ ଆପଣମାନଙ୍କୁ ପ୍ରଶ୍ନ ପଚାରିବି ଆଉ ଆପଣମାନେ ପ୍ରଶ୍ନର ଉତ୍ତର ଦେବେ। ଆଉ ଆପଣ ସେମିତି ବି ପ୍ରିପେୟାର ହୁଅନ୍ତୁ ଯେ ଅପସନ୍ ଆପଣଙ୍କର ଆବଶ୍ୟକ ହିଁ କିଛି ପଡ଼ିବନି, ଆପଣ 100% ସିଓର ଥିବେ ସେ ଆନ୍ସର୍ ଦେବା ପାଇଁ। ଓକେ ଫ୍ରେଣ୍ଡସ୍, ତ ୟା ଦେହରେ ଆପଣଙ୍କର ହିଁ ଲାଭ ହେବ, ଆପଣ କେବେ ଗୋଟେ କ୍ୱାଲିଫାଏ କରିବେ, ଯାହାଦ୍ୱାରା ମୋର ଏମିତି ଭିଡ଼ିଓ ଛାଡ଼ିବାର କିଛି ଲାଭ ମିଳିବ ଆଉ ଆପଣମାନଙ୍କୁ ବି ମୋର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ବି କିଛି ଲାଭ ମିଳିବ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା। ମୋର ପ୍ରଥମ କ୍ୱେଶ୍ଚିନ୍ଟି ହେଲା, ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀଙ୍କ ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 2, ଭାରତର ପ୍ରଥମ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ବର୍ତ୍ତମାନର ଭାରତର CEC, chief election କମିଶନରଙ୍କ ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 4, ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ ବା ପୃଥିବୀକୁ ଛୁଇଁବା ପାଇଁ କେତେ ସମୟ ଲାଗେ? ମୋର ଫିଫ୍ଥ କ୍ୱେଶ୍ଚନ୍, ବୁଧ ଗ୍ରହର ପରିକ୍ରମଣ ସମୟ କେତେ? Sixth question, ISRO, Indian Space Research Organisation ର ସ୍ଥାପନା କେବେ ହୋଇଥିଲା? Seventh question, battle of Plassey ବା ପଲାସୀ ଯୁଦ୍ଧ କେବେ ହୋଇଥିଲା? ମୋର ଏଇଟ୍ଥ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ? ନାଇନ୍ଥ କ୍ୱେଶ୍ଚନ୍, ସମ୍ବିଧାନର କେତେତମ ଧାରାରେ ରାଜ୍ୟସଭା ବିଷୟରେ ବର୍ଣ୍ଣନା କରାଯାଇଛି? ମୋର 10th question, ବିଶ୍ୱର ସବୁଠାରୁ ଅଧିକ ଅଲିମ୍ପିକ୍ ପଦକ ହାସଲ କରିଥିବା ଖେଳାଳିଙ୍କ ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 11, ଭାରତ ଦ୍ୱାରା ଛଡ଼ାଯାଇଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? 12th question, forward block ବା ଆଜାଦ ହିନ୍ଦ ଫୌଜର ସ୍ଥାପନା କେବେ ହୋଇଥିଲା? Question number 13, International Court of Justice ବା ICJ ର ହେଡ଼କ୍ୱାର୍ଟରଟି କେଉଁଠି? କ୍ୱେଶ୍ଚନ୍ ନମ୍ବର 14, କେତେତମ ପଞ୍ଚବାର୍ଷିକ ଯୋଜନାରେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାକୁ ଅଣାଯାଇଥିଲା? ଏବଂ ମୋର ଲାଷ୍ଟ କ୍ୱେଶ୍ଚନ୍, GST ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଭାରତରେ କେବେ ଲାଗୁ କରାଗଲା? ତ ଆଶା କରୁଛି ଫ୍ରେଣ୍ଡସ୍ ଏସବୁ ପ୍ରଶ୍ନର ଆପଣ ଉତ୍ତର ଦେବେ।
ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍, ହ୍ୱାଟ୍ସଆପ୍ରେ, ଯାହାଦ୍ୱାରା ଯେତେ ଭ୍ୟୁ, ଲାଇକ୍ ହେବ, ସବସ୍କ୍ରାଇବ୍ ହେବ, ଆମକୁ ବି ମୋଟିଭେସନ୍ ମିଳିବ ଏମିତି ଭିଡ଼ିଓ ଆଣିବା ପାଇଁ, ଆଉ ଯାହାଦ୍ୱାରା ଆପଣମାନେ ବେନିଫିଟେଡ଼ ହେବେ। ତ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିକି, ଯାହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ thank you very much for watching this video. ଆଉ ଆପଣମାନେ କେତୋଟି ଆନ୍ସର୍ ଦେଲେ, ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ବି ଲେଖିପାରନ୍ତି। ତ friends, thank you very much for watching this video. Have a nice day. Jay Jagannath, Vande Mataram.